ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରଙ୍ଗମାଟିଆର ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଆୟୋଜନ କରିଥିବା ବେଳେ ଶିବିରରେ ମୋଟ 66 ଜଣ ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ 29 ଜଣ ମୋତିଆବିନ୍ଦୁ ଜନିତ ଅନ୍ଧତ୍ୱ ହୋଇଥିବାର ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ। ଚିହ୍ନଟ ହୋଇଥିବା ସମସ୍ତ 29 ଜଣ ରୋଗୀଙ୍କୁ ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ମାଗଣା ଆଖି ଅପରେସନ କରାଯିବ ବୋଲି ଉପସ୍ଥିତ ଇନଚାର୍ଜ କହିଥିଲେ। ତେବେ ଆଜିର ଏହି ଶିବିରକୁ ରଙ୍ଗାମାଟିଆ ହସ୍ପିଟାଲର ଡାକ୍ତର ରଞ୍ଜିତା ମହାନ୍ତି, ନର୍ସ କାଦମ୍ବିନୀ ପରିଡ଼ା, ଅର୍ଗାନାଇଜର ରାଜେଶ ମହାନ୍ତି ଓ କୋଅର୍ଡିନେଟର ଲଖଣ ମୁର୍ମୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଏ ଆଖି ଦେଖିବା ପାଇଁ।
କ'ଣ ହେଇଛି ଆଖି?
ଆଖି ଦେଖାଯାଉନି, ଝାପ୍ସା ଦିଶୁଛି।
କେବେଠୁ ଦେଖାଯାଉନି?
ଏ ହେଲାନି 10-12 ବର୍ଷ।
ଆଗରୁ କେବେ ଦେଖେଇଥିଲେ ଡାକ୍ତର?
ହଁ, ଦେଖା ହେଇଛି।
ଆଜି ଏଠି ହେଉଛି ବୋଲି କେମିତି ଜାଣିଲେ?
ଏ ପ୍ରଚାର କରିଥିଲେ ଗାଡ଼ିରେ।
ମୋ ନାମ ଗୋପୀନାଥ ବେହେରା। ଏ ଆଖି, ଗୋଟେ ଆଖି ମୋର ଦେଖାଯାଉନି।
କେବେଠୁ ଏବେ କଥା ହେଉଛି?
ମୁଁ ଜାଣିଲି ପ୍ରାୟ 2-3 ମାସ ଖଣ୍ଡେ ହେବ।
ଆପଣଙ୍କୁ କିଏ କହିଥିଲେ ନା ଆପଣ ଶୁଣିକି ଆସିଛନ୍ତି?
ନା, କାଲି ଗୋଟେ ମାଇକ୍ରେ ଡକା ହେଇଥିଲା, ମାଇକ୍ରେ ରିକ୍ସାରେ ଯାଇକି ଡାକି ଡାକି ଯାଇଥିଲା, ଗଲାରେ ଆମେ ଆସିଲୁ।
କେତେବେଳୁ ଆସିଲେନି?
ଆମେ ଆସିଲୁଣି ଏଠି 8:30।
8:30 ବେଳୁ।
ଆମର 10ଟାରେ ଏଠି ହେବ ବୋଲି କହିଥିଲେ।
ମୁଁ ତପନ କୁମାର ଗିରି, ଫାର୍ମାସିଷ୍ଟ, ଲଙ୍ଗଳେଶ୍ୱର PHC। ଏଟା ଆକ୍ଚୁଆଲି ରଙ୍ଗାମାଟିଆ I hospital ସେମାନେ ଆସିଛନ୍ତି, ତାଙ୍କ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ସେମାନେ ଯେମିତି ଯେ କ୍ୟାଟ୍ରାକ୍ଟ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ଡିଟେକ୍ଟ କରିକି ସେମାନେ ନେବେ, ସେଠି ଅପରେସନ୍ କରିବେ ଫ୍ରିରେ। ଆଉ
ଏଠୁ ଯିବେ ସେମିତି?
ତାଙ୍କର ଭେହିକିଲ୍ ଆସିଛି, ସେମାନେ ନେଇକି ଯିବେ।
ତଥାପି ଏଠିକାର ବ୍ୟବସ୍ଥା କେମଣ ହେଇଛି ମାନେ
ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ସେମାନେ ତାଙ୍କର ଯେଉଁ ପେସେଣ୍ଟ ମାନେ ଆସିବେ, ସେଠି ବସିବେ, ତାପରେ ସେମାନେ ଟେଷ୍ଟ କରିବେ, ଟେଷ୍ଟ କରି ଡିଟେକ୍ଟ କରିକି ନେବେ। ଆଉ
ଏଠି ସିରିଏଲର ବ୍ୟବସ୍ଥା କିଛି ଅଛି କି?
ସିରିୟସ୍ ସେମାନେ ତାଙ୍କର ନିଜେ କରୁଛନ୍ତି।
ସେମାନେ ସବୁ
ସେମାନେ କଣ୍ଡକ୍ଟ କରୁଛନ୍ତି।
ବାଲିଆପାଳ ଲଙ୍ଗଳେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।